ଅନୁଗୁଳ ଜିଲ୍ଲାର ଅଧିକାଂଶ ଅଧିବାସୀ ଚାଷ ଉପରେ ନିର୍ଭର କରି କାଳାତିପାତ କରୁଥିବା ବେଳେ ଏହି ଜିଲ୍ଲାରେ ଜଳସେଚନର ସୁବିଧା ନଥିବା ହେତୁ 90 ଭାଗରୁ ଉର୍ଦ୍ଧ୍ୱ ଚାଷୀ ବର୍ଷା ଉପରେ ନିର୍ଭର କରି ଚାଷ କରିଥାନ୍ତି। ଏବର୍ଷ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ହେତୁ ଆଦୌ ଚାଷ କାର୍ଯ୍ୟ ଆଗକୁ ବଢ଼ିପାରିନାହିଁ। ବର୍ଷା ନ ହେବା ହେତୁ ଧାନ ବୁଣା ହୋଇଥିଲେ ମଧ୍ୟ କୌଣସି ଚାଷ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ କରିପାରିନାହାନ୍ତି ଚାଷୀ। ଧାନ ବିଲ ପ୍ରଚଣ୍ଡ ଖରାରେ ଫାଟି ଶୁଖିଗଲାଣି। କରୋନାର ଦ୍ୱିତୀୟ ଲହର ପରେ ଅନେକ ଜୀବିକା ହରାଇଥିବା ବେଳେ ଏ ପ୍ରକାର ପରିସ୍ଥିତିକୁ ନେଇ ଚାଷୀମାନେ ନିଜର ଜୀବନ ଜୀବିକା ପାଇଁ ବେସାହାରା ହୋଇ ଚିନ୍ତାରେ ଅଛନ୍ତି। ଚାଷୀମାନଙ୍କର ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଅନୁଗୁଳ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ନିମିତ୍ତ ଅନୁଗୁଳ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, କୃଷକ ସମାଜର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ଯିଏକି ଶତକଡ଼ା 90 ଭାଗ କୃଷକ ଆମ ଓଡ଼ିଶାରେ ରହିଛନ୍ତି ଏବଂ ବର୍ତ୍ତମାନ ଚାଷୀଙ୍କର ଜୀବନ ମରଣ ସମସ୍ୟା ଦେଖାଗଲାଣି। ତେଣୁ ଚାଷୀମାନେ ହାହାକାର ହୋଇକରି ବର୍ତ୍ତମାନ ତାଙ୍କର କାନ୍ଦିବାରେ ଲାଗିଛନ୍ତି। ତେଣୁ ଚାଷୀମାନଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଯେଉଁ ଭଳିଆ ଭାବରେ ରହିଛି, ତାହାକୁ ନିହାତି କରିବା ଦରକାର। ନହେଲେ ଆଗାମୀ ଦିନ ଚାଷୀମାନଙ୍କର ଅବସ୍ଥା କ'ଣ ହେବ ତାହା କିଛି କହିହେବନି। ଆନ୍ଦୋଳନ ହେବ ଏବଂ ଚାଷୀମାନେ ମଧ୍ୟ ଆତ୍ମହତ୍ୟା କରିବେ, ଏହା ସନ୍ଦେହ ନାହିଁ। ଚାଷୀମାନେ ବର୍ତ୍ତମାନ କାନ୍ଦୁଛନ୍ତି, ତାଙ୍କର ଅବସ୍ଥା ହେଲେ ଜୀବନ ମରଣ ସମସ୍ୟା ସହିତ ଦେଖାଦେଇଛି। ତେଣୁ ବର୍ଷା ହେଲେ ମଧ୍ୟ ବି ଆଉ ଚାଷ ତାଙ୍କର ଯେଉଁ ଭଳିଆ ଚାଷରେ ଉପାର୍ଜନ କରିବା କଥା, ସେଇ ସମୟ ବିତିଗଲାଣି। ଆଉ ଚାଷ କୌଣସି ପ୍ରକାର ଚାଷ ହେବ ନାହିଁ। ତେଣୁ ଚାଷୀମାନଙ୍କର ଏଲେ ବଡ଼ ସମସ୍ୟା। ଏ ସମସ୍ୟାକୁ ଶୀଘ୍ର ସରକାର ଦୂର କରନ୍ତୁ, ନହେଲେ ଆଗାମୀ ଦିନରେ ଚାଷୀମାନେ ଏବଂ ଜନସାଧାରଣମାନେ ଦୃଢ଼ ପଦକ୍ଷେପ ନେଇ ରାଜରାସ୍ତାକୁ ଓହ୍ଲାଇବେ।
ଆଜି ଅନୁଗୁଳ ଜିଲ୍ଲାର ଯେଉଁ ଅବସ୍ଥା ଦେଖାଯାଉଛି, ବର୍ଷା ନାହିଁ, ଚାଷୀମାନେ ହାହତାଶ ହୋଇସାରିଲେଣି। ବର୍ତ୍ତମାନ କ'ଣ ଅବସ୍ଥା ହେବ ତାହା କହି ହେଉନାହିଁ, କାରଣ ଚାଷୀର ଚାଷ ହେଉଛି ଏକ ମେରୁଦଣ୍ଡ। ଚାଷ ଆଜି ଉଜୁଡ଼ି ଯାଇଛି। କିଭଳି ଭାବରେ ତାକୁ ସହାୟତା କରାଯିବ, ସେ ନେଇ ଆଜି ଜିଲ୍ଲା କଂଗ୍ରେସ କମିଟି ରାଜ୍ୟ ସରକାରଙ୍କୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ଯେ ତୁରନ୍ତ ସେମାନଙ୍କୁ ସହାୟତା ଘୋଷଣା କରାଯାଉ ଏବଂ ସେମାନଙ୍କର କିଛି ଅଘଟଣ ଘଟିବା ପୂର୍ବରୁ ସେମାନଙ୍କୁ ସହାୟତା ଦେଇ ସେମାନଙ୍କୁ ପୁଣି ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଚେଷ୍ଟା କରାଯାଉ।
ଦେଖନ୍ତୁ, ଆଜି ଅନୁଗୁଳ ଜିଲ୍ଲାରେ ଯେଉଁ ମରୁଡ଼ିର ପଦଧ୍ୱନି ଦେଇଛି, ସମ୍ପୂର୍ଣ୍ଣ ରୂପେ ଆଜି ଚାଷୀ ହତାଶ। ଆଜି ଆମେ ଜିଲ୍ଲାପାଳଙ୍କୁ ଆଜି ଗୋଟେ ଦାବି ଜଣାଇଲୁ ଯେ ସମ୍ପୂର୍ଣ୍ଣ ରୂପେ ଅନୁଗୁଳ ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯାଉ। ମରୁଡ଼ି ଘୋଷଣା ନ କଲେ ଯେଉଁ ସାଂଘାତିକ ଅବସ୍ଥା ହେବ ଚାଷୀମାନଙ୍କର। ଆଜି ଚାଷୀମାନେ ଯେଉଁ ହିସାବରେ ବିଲ ମୁଣ୍ଡରେ ଚାତକ ଭଳିଆ ଅନେଇକିନି ବସିଛନ୍ତି, ମାନେ ଆକାଶକୁ, କେତେବେଳେ ବର୍ଷା ହେବ ଆମେ ଚାଷ କରିବୁ, ସେ ସମ୍ପୂର୍ଣ୍ଣ ସେ ଉଜୁଡ଼ି ସାରିଲାଣି, ଆଉ ଚାଷ ହେବାର ସମ୍ଭାବନା ନାହିଁ। ଚାଷୀ ହତାଶ ହିସାବରେ ବସୁଛନ୍ତି। ଏଣୁକରି ଆମେ ଜିଲ୍ଲାପାଳଙ୍କୁ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛେ ଯେ କିଛି ଅଘଟଣ ଘଟିବା ପୂର୍ବରୁ ଚାଷୀମାନେ ଯେଉଁ ହିସାବରେ ଆଜି ବସି ରହିଛନ୍ତି, ମାନେ ଡହଳ ବିକଳ ହେଇ ଅନେଇ ବସିଛନ୍ତି, ତାକୁ ତୁରନ୍ତ ତାଙ୍କ ପାଇଁ ସହାୟତା ଘୋଷଣା କରାଯାଉ। ଆଉ ଅନୁଗୁଳ ଜିଲ୍ଲାରେ ଯେତେ 90% ଏଇନା ଚାଷୀ ଯେଉଁ ହିସାବରେ ଏଇନା ବସିଛନ୍ତି, ତାଙ୍କର ଯଦି କିଛି ଭଗବାନ କରନ୍ତୁ କିଛି ନ ହଉ, କିଛି ହେଇଗଲା, ତାହେଲେ ସମ୍ପୂର୍ଣ୍ଣ ରୂପେ ଏଠାରେ ସରକାର ଦାୟୀ ରହିବେ। ତେଣୁକରି କିଛି ହେବା ପୂର୍ବରୁ ସରକାରଙ୍କୁ ଆମର ଦାବି, ତୁରନ୍ତ ତାଙ୍କୁ ସହାୟତା ପ୍ରଦାନ କରାଯାଉ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।